ଅପରାଧରେ ଓଡ଼ିଶା ଦେଶରେ ଚତୁର୍ଥ। ରାଜ୍ୟ କଂଗ୍ରେସର ପ୍ରଶ୍ନ, ଏହା କ'ଣ ଓଡ଼ିଆ ଅସ୍ମିତାର ଫଳ? ନାରୀ ନିର୍ଯାତନା ଏବଂ ସୁରକ୍ଷା ପ୍ରସଙ୍ଗ ଉଠାଇ ଆଜି ରାଜ୍ୟ ସରକାରଙ୍କୁ ଏଭଳି ପ୍ରଶ୍ନ କରିଛି କଂଗ୍ରେସ। ବିଧାନସଭାଠାରୁ ଆରମ୍ଭ କରି ରାଜ୍ୟବ୍ୟାପୀ କଂଗ୍ରେସ ଜୋରଦାର ବିକ୍ଷୋଭ କରିଛି। ବେକରେ ପ୍ଲାକାର୍ଡ ପକାଇ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି କଂଗ୍ରେସ ବିଧାୟକଗଣ।
ଆପଣ ବିଭିନ୍ନ ସମୟରେ ଆପଣ ଯଦି ସର୍ଭିସ୍ କରୁଥିବା ମା ମାନେ, ସାଧାରଣ ମହିଳାମାନେ, ସ୍କୁଲରେ ପଢ଼ୁଥିବା ଛାତ୍ରୀମାନେ, ଆଉ ଆପଣ ଆଜି ଅସୁରକ୍ଷିତ ସବୁ କ୍ଷେତ୍ରରେ। ଆଜି ଓଡ଼ିଶାରେ ମା ମାନେ ଆପଣ 8 ମାସ ଭିତରେ, ଇଏ ସରକାର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ 8 ମାସ ଭିତରେ ବର୍ତ୍ତମାନ 1600ରୁ ଉର୍ଦ୍ଧ୍ୱ ମା ମାନେ, ଝିଅମାନେ, ଭଉଣୀମାନେ ଅସୁରକ୍ଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି ବିଭିନ୍ନ କ୍ଷେତ୍ରରେ। ସ୍କୁଲ ଘରେ ଛାଡ଼ି ନାହାନ୍ତି, ଆଜି ସାଧାରଣ ଜାଗାରେ ମଧ୍ୟ ଛାଡ଼ି ନାହାନ୍ତି। ମା ମାନେ ଯେଉଁ ପର୍ଯ୍ୟନ୍ତ ସୁରକ୍ଷା ନ ଦେଇଛନ୍ତି, ଆମର ଓଡ଼ିଶା ସଭାପତି, କଂଗ୍ରେସ ସଭାପତି ଆଜି ଜିଲ୍ଲା ମହକୁମାରେ ମଧ୍ୟ ଆନ୍ଦୋଳନ ହେଉଛି, ବିଧାନସଭାରେ ମଧ୍ୟ ଏ ବାବଦରେ ଆନନ୍ଦ ହେଉଛି। ଆଉ କେନ୍ଦ୍ରୀୟ ଆମର କଂଗ୍ରେସ ଦଳ ମଧ୍ୟ ନିଷ୍ପତ୍ତି ନେଇଛି, ଓଡ଼ିଶାରେ ମା ମାନେ ଅସୁରକ୍ଷିତ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଇଏ ବାବଦରେ ଖୋଦ୍ ଯଦି ପଦକ୍ଷେପ ନ ନେଇଛନ୍ତି, ସେଇ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି ଆନ୍ଦୋଳନ ରାଜରାସ୍ତାରେ କରିବ, ଆପଣଙ୍କ ବିଧାନସଭା ଭିତରେ ମଧ୍ୟ କଂଗ୍ରେସ ନିଷ୍ପତ୍ତିରେ ଆନ୍ଦୋଳନ କରିବ।
ଆଜି ବିଧାନସଭାରେ ଶୋକ ପ୍ରସ୍ତାବ ପରେ ଆରମ୍ଭ ହୋଇଥିଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ହେଲେ ଆରମ୍ଭରୁ ହିଁ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ ଆରମ୍ଭ କରିଥିଲେ କଂଗ୍ରେସ ସଦସ୍ୟ। ରାଜ୍ୟରେ ମହିଳା ସୁରକ୍ଷା ନଥିବା କଥା ଉଠାଇ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ କରିଥିଲା କଂଗ୍ରେସ। ନୂଆ ସରକାରରେ ବୃଦ୍ଧି ପାଇଥିବା ଧର୍ଷଣ, ନାରୀ ନିର୍ଯାତନା ସହ ଅନ୍ୟ ଅପରାଧକୁ ବନ୍ଦ କରିବାକୁ ଦାବି କରିଛି କଂଗ୍ରେସ।
ନାରୀ ପ୍ରତି ଯେଉଁ ଅତ୍ୟାଚାର, ନିର୍ଯାତନା ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ଆପଣ ଇଏ ସରକାରର ନିଜ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟର ଉତ୍ତରରୁ ଜାଣିପାରିବେ ୟାଙ୍କର ଆଚିଭମେଣ୍ଟ କେତେ ଅଛି। 18,001 କେସ୍ରୁ 217 କେସ୍ ସଲ୍ଭ ହେଇଛି 9 ମାସ ଭିତରେ। ତା ମାନେ ପରସେଣ୍ଟେଜ କେତେ? 1%। ତାମାନେ ଇଏ ସରକାର ମାତ୍ର 1% କାମ କରିଛନ୍ତି 9 ମାସ ଭିତରେ। ଗୋଟେ ନାରୀଙ୍କର ଯେଉଁ ନାରା ଲଗେଇକି ସରକାର ଜିତିକି ଆସିଥିଲେ, କିନ୍ତୁ ନାରୀକୁ ସୁରକ୍ଷା ଦେବା ପାଇଁ ବିଫଳ ହେଇଛନ୍ତି। ଆମର ଦାବି ରହୁଛି ଗୋଟେ, ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, କଠୋର ଦଣ୍ଡ ମିଳିନାହିଁ, କେସ୍ ଗୁଡ଼ାକ ସଲ୍ଭ କରାଯିବ ନାହିଁ, ନାରୀମାନଙ୍କର ନିର୍ଯାତନା କେସ୍ ଗୁଡ଼ାକ, କି ନାରୀଙ୍କୁ ସୁରକ୍ଷା ଦେବା ହେଉଛି ପ୍ରଥମ କର୍ତ୍ତବ୍ୟ ପ୍ରତ୍ୟେକ ସରକାରର। ଇଏ ସରକାର ବିଫଳ ହେଇଛନ୍ତି। ଏବେ ଜାଗି ଯାଆନ୍ତୁ, ଏବେ କାମ କରନ୍ତୁ, ନ୍ୟାୟ ଦିଅନ୍ତୁ ନାରୀମାନଙ୍କୁ।
ସେପଟେ ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ଅତ୍ୟାଚାର ବିରୋଧରେ କଂଗ୍ରେସ ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି। ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ମେଡିକାଲ କଲେଜ ନିକଟରୁ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଇ ସହର ପରିକ୍ରମା କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚିଥିଲେ ଜିଲ୍ଲାର କଂଗ୍ରେସ କର୍ମୀ। ପରେ ଏ ସଂକ୍ରାନ୍ତରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଓଡ଼ିଶାରେ ବିଜେପି ନେତୃତ୍ୱାଧୀନ ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି। ଆଜି ସୁଭଦ୍ରା ଯୋଜନା କରି ଲୋକଙ୍କୁ ଯେତେବେଳେ ମହିଳାମାନଙ୍କୁ ଭଣ୍ଡଉଛି, ସେ ସମୟରେ ଆଜି ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଆଜି ଆପଣ ଦେଖିବେ, 8 ମାସରେ 1600ରୁ ଉର୍ଦ୍ଧ୍ୱ ମହିଳା ଶୋଷଣର ଶିକାର ହେଲେଣି। ଆଜି ଦେଖିବେ, ପୋଲିସ ବିଭାଗରେ ଆପଣ କମ୍ପ୍ଲେନ୍ କରିବାକୁ ଗଲେ ପୋଲିସ ଅଫିସର ମଧ୍ୟ ଏହି ଶୋଷଣରେ ତାଙ୍କ ନିଜ ଥାନାର କର୍ମଚାରୀ ମଧ୍ୟ ଶୋଷଣ କରି ଜେଲ୍ ଗଲେଣି। ତେଣୁ ଏ ହେଉଛି ଏ ସରକାରର ବାସ୍ତବତା। ତେଣୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟର ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛି ଏବଂ ସରକାରଙ୍କୁ ଚେତାବନୀ ଦେଉଛି ଏବଂ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ମଧ୍ୟ ଦେଇଛି ଯେ ଆଗାମୀ ଦିନରେ ଯଦି କଂଗ୍ରେସ ଦଳ ଆଜି ଏ ସରକାର ନ ବୁଝିବେ, କଂଗ୍ରେସ ଦଳ ରାଜରାସ୍ତାରେ ଲଢ଼େଇ କରିବ ଏବଂ ଜେଲ୍ ଭର ଆନ୍ଦୋଳନ କରିବା ମଧ୍ୟ ପଛେଇବ ନାହିଁ।
ସେହିପରି ଅପରାଧ ରୋକିବାରେ ରାଜ୍ୟର ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ନାରା ଦେଇ ବାରିପଦାରେ ଗର୍ଜିଛନ୍ତି କଂଗ୍ରେସ କର୍ମୀ। 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିଜେପି ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ସରକାର ଆସିବା ଦିନଠୁ ରାଜ୍ୟରେ ଗତ 8 ମାସରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇଥିବା କଂଗ୍ରେସ ଅଭିଯୋଗ କରିଛି।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାପାଳ ଅଫିସ ଆଜି ଘେରାଉ ହେଉଛି। ଆଜି ମୟୂରଭଞ୍ଜରେ ମଧ୍ୟ ଜିଲ୍ଲାପାଳ ଅଫିସକୁ ଆମେ ଘେରାଉ କରୁଛୁ। ହଜାର ହଜାର ସାଥୀମାନେ, କଂଗ୍ରେସ ଦଳର ସମର୍ଥକ ସାଥୀ, ନେତୃତ୍ୱ ସେମାନେ ଯୋଗ ଦେଇଛନ୍ତି ଏବଂ ଆମେ ଏଇ ଜିଲ୍ଲାପାଳ ଅଫିସର ଘେରାଉ କାର୍ଯ୍ୟକ୍ରମ ପଛରେ ଉଦ୍ଦେଶ୍ୟ ହେଉଛି, ଗତ 8 ମାସ ଭିତରେ ଏ ରାଜ୍ୟରେ 1600 ଛାତ୍ରୀ, ନାବାଳିକା ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଛି। ଇଏ ଚିନ୍ତା କରାଯାଇପାରେ ନାହିଁ। ଓଡ଼ିଶା ଇତିହାସରେ ବିରଳ ଯେ 6 ମାସ 8 ମାସ ଭିତରେ 1600 କେସ୍ ରେଜିଷ୍ଟର୍ଡ ହବ ଥାନାରେ ଏବଂ ମହିଳାମାନଙ୍କ ଉପରେ, ନାରୀମାନଙ୍କ ଉପରେ, ଛାତ୍ରୀମାନଙ୍କ ଉପରେ ଯୋଉ ଅତ୍ୟାଚାର ତାହା ସୀମା ଲଙ୍ଘିଛି। ଆମ ରାଜ୍ୟରୁ ରାଷ୍ଟ୍ରପତି ଯାଇଛନ୍ତି, ରାଷ୍ଟ୍ରପତି ହେଇଛନ୍ତି। ଆମ ରାଜ୍ୟରୁ ଆଦିବାସୀ ଜଣେ ସିଏ ମୁଖ୍ୟମନ୍ତ୍ରୀ। ଆମ ରାଜ୍ୟରୁ ଆଦିବାସୀ ଜଣେ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି। କିନ୍ତୁ ସେଇ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହଉଛି, SC, ST, OBC ମାନଙ୍କ ଉପରେ ଅତ୍ୟାଚାର ହଉଛି। ତାହାରି ବିରୁଦ୍ଧରେ ଆଜିର ଏଇ ଘେରାଉ ଏବଂ ସେଇଥିପାଇଁ ଆଜି ମୟୂରଭଞ୍ଜ ଜିଲ୍ଲାର ହଜାର ହଜାର ଲୋକ ଆଜି ଯୋଗ ଦେଇଛନ୍ତି। ଆମେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ। ଆଗାମୀ ଦିନରେ ଆମେ ଗାଁକୁ ଗାଁ ଯିବୁ, ବ୍ଲକକୁ ଯିବୁ ଏବଂ ବିଭିନ୍ନ ଜାଗାରେ ଆମେ ପ୍ରତିବାଦ ଆନ୍ଦୋଳନ ଗଢ଼ି ତୋଳିବୁ। ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଜବାବ ମାଗୁଛୁ, ଜବାବ ଦିଅନ୍ତୁ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଝିଅ ମଧ୍ୟ ଅତ୍ୟାଚାର ହେଉଛି। ରାଷ୍ଟ୍ରପତିଙ୍କ ନିଜ ଜିଲ୍ଲାରେ ମଧ୍ୟ ନାବାଳିକାକୁ ଧର୍ଷଣ ହେଉଛି ଏବଂ ଏପରିକି ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଉଛି। ଆମେ ତମାମ ଓଡ଼ିଶାରେ ସବୁ ଜାଗାରେ ଆମେ ଦେଖୁଛୁ ମହିଳାମାନଙ୍କ ଉପରେ, ନାରୀମାନଙ୍କ ଉପରେ, ଛାତ୍ରୀମାନଙ୍କ ଉପରେ ଅତ୍ୟାଚାର ହେଉଛି। ତାହାରି ପ୍ରତିବାଦରେ ଆଜି ଗର୍ଜନ କରୁଛି କଂଗ୍ରେସ ଦଳ।
ଆଜିକାର ମେନ୍ ଘେରାଉର ପଏଣ୍ଟ ହେଲା ମହିଳାମାନଙ୍କ ହେଉଥିବା ଅତ୍ୟାଚାର ପ୍ରତି ଘେରାଉ। ଏଇ ଯେ ବିଜେପି ସରକାର ଦୀର୍ଘ 8 ମାସ ଧରି ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର କହି ଚାଲିଛନ୍ତି, କିନ୍ତୁ ଡବଲ ଇଞ୍ଜିନ ସରକାରରେ ଅତ୍ୟାଚାର ବି ମହିଳା ପ୍ରତି ଡବଲ ବଢିଗଲାଣି। ବର୍ତ୍ତମାନ ଗୋଟେ ହିସାବରେ ଦେଖାଯାଉଛି ଅଫିସିଆଲି 1600 ବୋଲି ରେପ୍ କେସ୍, କିନ୍ତୁ ଅନଅଫିସିଆଲି ଅନରେଜିଷ୍ଟର୍ଡ କେତେ ହେଇଥିବ ଆପଣମାନେ ଭାବନ୍ତୁ। ବର୍ତ୍ତମାନ ଓଡ଼ିଶାରେ ଏପରି ହେଇଗଲାଣି, ଛୋଟ ଛୋଟ ଛୁଆ ବି ସେଫ୍ ନାହାନ୍ତି। କିଛି ଦିନ ତଳେ ବରୀରେ ଦେଖିଥିବେ ଆପଣମାନେ, ଗୋଟେ ରେପ୍ କେସ୍ ହେଇଛି। 10 କ୍ଲାସର ଗୋଟେ ପିଲା ଦେଇ ବି ପାରିନି ମାଟ୍ରିକ, ତାର ସେଠି ଛୁଆ ଜନ୍ମ ସେ କରିଛି। ତା ଉପରେ ଆମର କଂଗ୍ରେସର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ଯାଇଥିଲେ, କିନ୍ତୁ ତାଙ୍କର ଗାର୍ଡିଆନ ଦେଖା କଲେନି। ବଟ୍ ଏଇଠୁ ଆମେ କଣ ଜାଣୁଛେ ଯେ ଆପଣଙ୍କର ବିଜେପି ସରକାର ଆପଣ ଗାର୍ଡିଆନ ମାନଙ୍କୁ ବି ମାନେ ଡରାଇକିରି ତାଙ୍କୁ ଚୁପ୍ କରେଇ ଦଉଛି, କେସ୍ ରେଜିଷ୍ଟର୍ଡ ବି କରୁନାହାନ୍ତି। ତେଣୁ ଏ କି ପ୍ରକାର ମହିଳାକୁ ସମ୍ମାନ ଆପଣମାନେ ଦେଖନ୍ତୁ। ଛୋଟ ଛୋଟ ଛୁଆ ମଧ୍ୟ ଘରୁ ବାହାରିବା ପାଇଁ ମା ମାନେ ଭାବୁଛନ୍ତି ଛୁଆ ସ୍କୁଲ ଯାଉଛି, ଟ୍ୟୁସନ ଯାଉଛି, ଘରକୁ ଠିକ ଟାଇମରେ ଫେରିବ ନା ନାହିଁ। ବର୍ତ୍ତମାନ ସେଇଥିପାଇଁ ଏଇ ବିକ୍ଷୋଭ ହେଲା ବିଜେପି ସରକାରଙ୍କ ବିରୋଧରେ, ଯାହାକି ମହିଳାକୁ ସମ୍ମାନ, ଆମେ ମହିଳାକୁ ସମ୍ମାନ ଦଉଛେ। ଜଣେ ରାଷ୍ଟ୍ରପତି ଆମର ଏଇଠି, ଯୋଉଠିକି ଜଣେ ମହିଳା ରାଷ୍ଟ୍ରପତି ମୟୂରଭଞ୍ଜରେ, ଆମର ଏଇ ମୟୂରଭଞ୍ଜର ରାଷ୍ଟ୍ରପତି ହେଇଛନ୍ତି, କିନ୍ତୁ କଣ ସମ୍ମାନ ଦେଖନ୍ତୁ, ଶହ ଶହ ରେପ୍ କେସ୍ ରେଜିଷ୍ଟର ହଉଛି। କଣ ଆମେ ମହାମହିମ ଜଣେ ରାଷ୍ଟ୍ରପତିଙ୍କୁ କଲେ, ଏମିତି ମହିଳାକୁ କଣ ସମ୍ମାନ କିଛି ମାନେ ହୁଏନି। ଆଗେ ତୁମେ ଜେନେରାଲ ଲୋକଙ୍କୁ ସ୍ୱାଧୀନତା ଦିଅ, ଜେନେରାଲ ଲୋକ କିପରି ରାସ୍ତାରେ ସ୍ୱଚ୍ଛନ୍ଦରେ ବୁଲି ପାରିବେ ତାର ବ୍ୟବସ୍ଥା କର, ତାପରେ ଯାଇ ତୁମେ ମହିଳାକୁ ସମ୍ମାନ ଦବ। ଆଜିକାର ବିକ୍ଷୋଭ ଏଇ ମହିଳାମାନଙ୍କ ପ୍ରସଙ୍ଗ ନେଇ। ଯଦି ଏଇ ବିକ୍ଷୋଭକୁ ଆଗ ଦିନରେ ନ ଦିଆଯାଏ, ଆମେ ବିଜେପି ସରକାରଙ୍କ ଇସ୍ତଫା ଦାବି କରିବୁ ଏବଂ ରାସ୍ତାଘାଟରେ ନିଆଁ ଜଳିବ ଏବଂ ବିଜେପି ସରକାରକୁ ଆମେ ଦୋହଲେଇ ଦେବୁ।
ଭକ୍ତ ଦାସ ରାଜ୍ୟ କଂଗ୍ରେସର ନୂଆ ମଙ୍ଗୁଆଳ ହେବା ପରେ ସରକାର ବିରୋଧରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ତେବେ ରାଜ୍ୟ କଂଗ୍ରେସର ଏହି ଗର୍ଜନ ବିଜେପି ସରକାର ଉପରେ କି ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ସନ୍ଦୀପ୍ତ ରାୟ, ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।